ଆରମ୍ଭ କରନ୍ତୁ, ପ୍ରତ୍ୟେକ କଥାରେ ଏମ୍ଏସ୍ଏମ୍ଇକୁ ହିଁ ଗୁରୁତ୍ୱ ଦେଇଛନ୍ତି। କାହିଁକି ନା ଏମ୍ଏସ୍ଏମ୍ଇ ହେଉଛି ଆମର ଜିଡିପିର ପାଖାପାଖି 30% ଏବଂ ଉତ୍ପାଦନର 40% ତାର ଅବଦାନ ଏବଂ ରପ୍ତାନୀରେ ଦେଖିବା ଯଦି 45, 45%। କିନ୍ତୁ ଆମର ଏମ୍ଏସ୍ଏମ୍ଇ ମାନଙ୍କ ପାଖରେ, ଆମର ଯେଉଁ ଏମ୍ଏସ୍ଏମ୍ଇ ଯେଉଁମାନେ ଏଣ୍ଟରପ୍ରିନର ଅଛି, ସେମାନଙ୍କ ପାଖରେ ମଧ୍ୟ ଏଇ ଦକ୍ଷତା ଅଛି, ଯେଉଁଟା ଆମେ କହୁଥିଲେ ଆମେ କ୍ୱାଲିଟି ପ୍ରତି ତାକୁ ଟିକେ ଧ୍ୟାନ ଦେବାର ଆବଶ୍ୟକ ରହିଛି। ଆଜି ଯଦି ଦେଖିବା, ଶିକ୍ଷା କ୍ଷେତ୍ରରେ ମଧ୍ୟ ଯେଉଁ କଥା ଆମେ କହୁଥିଲେ ଯେ ଆମେ କେବଳ ଶିକ୍ଷା ପଢ଼ି ଡିଗ୍ରୀ ହାସଲ ନ କରି ଆମର ପିଲାମାନେ ଯେଉଁମାନେ ଆମର ଆଗନ୍ତୁକ ପିଢ଼ି ଆସିବେ, ସେମାନେ କେମିତି ସ୍କିଲ୍ରେ ଡେଭଲପମେଣ୍ଟ କରିବେ, ଯେକୌଣସି ଦକ୍ଷତାର ଅଧିକାରୀ ହେବେ, ସେଇ ଦିଗରେ ମଧ୍ୟ ଆଜି ଚିନ୍ତା ସରକାର କରୁଛନ୍ତି। ଯେ ଆମର ଯେଉଁ କଥା କହୁଥିଲେ ଯେ ଶୁଭ୍ରାଂଶୁ ବାବୁ କହୁଥିଲେ ନା ଆମର କିଏ କହୁଥିଲେ ଯେ ଆମେ ଭଲ ମେକାନିକାଲ ବା ଭଲ ଆମେ ଯେଉଁ ମେସିନ୍ ଆଣିଲେ ମଧ୍ୟ ଭଲ ଲୋକ ବା ସ୍କିଲ୍ ଥିବା ଲୋକ ପାଉନାହାନ୍ତି, ଯଦି ବି ପାଉଛେ ଆମେ ସେତିକି ତାକୁ ଆଭେଲ୍ କରିପାରୁନାହାନ୍ତି। ତେଣୁ ଅନେକ ସମସ୍ୟା ରହିଛି, କିନ୍ତୁ ଏହି ସମସ୍ୟାର ସମାଧାନ କରିବା ପାଇଁ ସରକାର ଆପଣଙ୍କ ସହିତ ଅଛନ୍ତି।
Invited guests, association friends, representative press and media, पहले तो एमएसएमई मंत्रालय की तरफ से ओसिया को ढेर सारी बधाइयाँ। छोटे समय पे आपने इतना बढ़िया कार्यक्रम आयोजित किया है, फिर से बधाइयाँ मंत्रालय की तरफ से। सर, यह जो एमएसएमई ट्रेड फेयर है, it is been approved by Ministry of MSME, Government of India, and we are reimbursing 60 stalls of MSME, those who are participating. और मुझे बताते हुए खुशी हो रही है कि उड़ीसा जो एमएसएमई डीएफओ है, all India we are ranked third in trade fair participation and reimbursement. So after Delhi and Mumbai, Orissa इस साल अभी तक 4 4 करोड़ रुपए एंड अप्रॉक्सीमेटली 500 एमएसएमईज को रियम्बर्स ऑलरेडी कर चुका है 12 ट्रेड फेयर्स में, और भी बहुत सारे ट्रेड फेयर्स हम लोग that is in the pipeline. Sir, recently I was hearing to Mohanty Babu, the president, and he was talking about the various issues and problems and MSMEs are facing. For information of Honorable Minister and ACS sir, that Ministry of MSME तीन लेयर में कार्य कर रहा है, जो कि रिसेंट डेवलपमेंट है हमारा। पहला, हमने ऑल ओवर इंडिया 75 प्लेसेस में we have done a cluster level workshop for MSMEs, and Odisha में we had done it at Rourkela, Baleswar and Cuttack.
And MSME Minister, Government of Odisha, Sri Hemant Sharma, Additional Chief Secretary, Industries Department, Sri
programme କରିବାଟା ଅତି ସହଜ, କାହିଁକି ସେମାନେ ନିଜେ କରନ୍ତିନି, ଅନ୍ୟମାନଙ୍କ ମାଧ୍ୟମରେ କରାନ୍ତି। କିନ୍ତୁ ଓସିଆ, ଓସ୍ମେ, ଓଇଆ, ଓଆଇଏ ଆପଣମାନଙ୍କୁ ନିଜେ କରିବାକୁ ପଡ଼ୁଛି। ଆପଣମାନେ ଦେଖିଥିବେ, ସବୁ କାର୍ଯ୍ୟକ୍ରମ ପଛରେ ଯେଉଁ ଓସିଆରେ ଅଧ୍ୟକ୍ଷ, ସେକ୍ରେଟାରୀ ଏବଂ ଆପଣମାନେ ଯେଉଁ ସମସ୍ତେ ଅଛନ୍ତି, ଆପଣମାନଙ୍କର ଅଥକ ପରିଶ୍ରମ ଅଛି। ଏଇଟା ହେଉଛି ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଏଣ୍ଟରପ୍ରେନରର ଜୀବନ। ନିଜେ କାମ କରିବା, ନିଜ ଘରର କାମ କରିବା, ନିଜ ଫ୍ୟାକ୍ଟ୍ରି କାମ କରିବା, ବ୍ୟାଙ୍କ କାମ କରିବା, ମାର୍କେଟିଂ କାମ କରିବା, ୱେୟାର ହାଉସିଂ କାମ କରିବା, ଏମ୍ପ୍ଲୟିଜ୍ ମାନଙ୍କର କାମ କରିବା, ଏଇଟାକୁ କୁହାଯାଉଛି one man show. This is small scale industry. Small scale industry ମାନେ ହେଲା ୱାନ୍ ମ୍ୟାନ୍ ଶୋ। କାର୍ଯ୍ୟଟା ଡିଫିକଲ୍ଟ ଅଛି, ମୁସ୍କିଲ ଅଛି, ବହୁତ ସହଜ।
ଆଉ ଟିକେ ମନେ ପକାଇବା, ଆଉ ମୋ ଉତ୍କଳ ମାତାକୁ ଟିକେ ମନେ ପକାଇବା। ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହିଁବି, ସମସ୍ତେ ନିଜ ନିଜ ସ୍ଥାନରେ ଦଣ୍ଡାୟମାନ ହୋଇ ଆମ ସମସ୍ତଙ୍କୁ।